ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଓରିଓ ଆଇସକ୍ରିମ। ଏହି ରେସିପିଟିକୁ ଆପଣମାନେ ଘରେ ଅତି ସହଜରେ ଆଉ ଅଳ୍ପ ସମୟରେ ତିଆରି କରିପାରିବେ। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏବେ ଚାଲନ୍ତୁ ୟା ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନେବା। ଓରିଓ ଆଇସକ୍ରିମ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଅଧ ଲିଟର କ୍ଷୀରକୁ ଗରମ ହେବା ପାଇଁ ରଖିଦେଇଛି। ଏବେ ଏହି କ୍ଷୀରକୁ 10-15 ମିନିଟ୍ ପାଇଁ ଟିକେ ଭଲସେ ଫୁଟେଇ ନେବା, ଯେମିତି କ୍ଷୀର ଟିକେ ବହଳିଆ ହେଇଯିବ। ଆଉ ଏ କ୍ଷୀରକୁ ଫୁଟେଇଲା ବେଳେ ତାକୁ ବାରମ୍ବାର ଘାଣ୍ଟୁଥିବେ। ଦେଖନ୍ତୁ, ମୁଁ ଏଠି 10 ମିନିଟ୍ ହେଲା କ୍ଷୀରକୁ ଫୁଟେଇ ସାରିଲିଣି ଆଉ କ୍ଷୀର ଟିକେ ଫୁଟି ବହଳିଆ ହେଇଗଲାଣି। ଏବେ ଆମେ ଏହି କ୍ଷୀରକୁ ସାଇଡ଼ରେ ରଖିବା। ଆଇସକ୍ରିମ ବନେଇବା ପାଇଁ ଗୋଟେ କରେଇକୁ ଲୋ ଫ୍ଲେମ୍ରେ ଗରମ କରିନେବା। କରେଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ 1.5 ଚାମଚ ମଇଦା ଦେଇଦେବା। ଆପଣ ଏ ମଇଦା ଜାଗାରେ କର୍ଣ୍ଣଫ୍ଲୋର ବି ବ୍ୟବହାର କରିପାରିବେ। ଏଇଟା ଟିକେ କ୍ଷୀରକୁ ବହଳିଆ କରିବା ପାଇଁ ଦିଆଯାଏ। ୟା ଦ୍ୱାରା ଆଇସ୍କ୍ରିମର କିଛି ଟେଷ୍ଟ ଚେଞ୍ଜ ହେବନି। ଏବେ ଆମେ ଏହି ମଇଦାକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଟିକେ ଭାଜି ନେବା, ଯେମିତି ୟାର କଲର ଚେଞ୍ଜ ହେବନି କି କଞ୍ଚା ସ୍ମେଲ୍ ବି ରହିବନି। ମୁଁ ଏଠି 3 ମିନିଟ୍ ହେଲା ମଇଦାକୁ ଭାଜି ସାରିଲିଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ମଇଦା ଆଉ କ୍ଷୀରକୁ ଭଲସେ ପ୍ଲେନ୍ କରି ମିଶାଇ ନେବା, ଯେମିତି ମଇଦାରେ ଜମା ବିଣ୍ଡି ରହିବନି। ଦେଖନ୍ତୁ, ମଇଦା ଏଠି କ୍ଷୀର ସହ ଭଲସେ ମିଶିଗଲାଣି। ଏବେ ଆମେ ସବୁ କ୍ଷୀରକୁ ଦେଇଦେବା। ଏବେ ଆମେ ଏଥିରେ କଣ୍ଡେନ୍ସଡ ମିଲ୍କ ଦେଇଦେବା। ମୁଁ ଏଠି ଅମୁଲର କଣ୍ଡେନ୍ସଡ ମିଲ୍କ ଦେଇଛି, ଆପଣ ଯେକୌଣସି ବ୍ରାଣ୍ଡରେ ନେଇପାରିବେ। ଆଉ ଏଠି ମୁଁ 150 ଗ୍ରାମ କଣ୍ଡେନ୍ସଡ ମିଲ୍କ ଦେଇଛି। ଆପଣ ଏ କଣ୍ଡେନ୍ସଡ ମିଲ୍କ ଜାଗାରେ 100-150 ଗ୍ରାମ ମିଲ୍କ ପାଉଡର ବି ନେଇପାରିବେ। ଏବେ ଆମେ ଆକୁ ଥରେ ଭଲସେ ମିଶେଇ ନେବା। ଏବେ ଆମେ ଫ୍ଲେମ୍କୁ ଅନ୍ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଟିକେ 2-3 ମିନିଟ୍ ପାଇଁ ଫୁଟେଇବା। ଫୁଟେଇଲା ବେଳେ ବାରମ୍ବାର ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ମୁଁ ୟାକୁ 2-3 ମିନିଟ୍ ହେଲା ଫୁଟେଇ ସାରିଲିଣି ଆଉ ଏଇଟା ଟିକେ ବହଳିଆ ହେଇଗଲାଣି। ଏବେ ଆମେ ଏଥିରେ ଚିନି ଦେଇଦେବା। ଯେହେତୁ ଏଠି ମୁଁ କଣ୍ଡେନ୍ସଡ ମିଲ୍କ ଦେଇଛି, ଏଇଟା ଟିକେ ମିଠା ଥାଏ, ତେଣୁ ମୁଁ ଏଠି 3 ଚାମଚ ଚିନି ଦେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଏବେ ଆମେ ଏହି ଚିନିକୁ ମିଶେଇ 1-2 ମିନିଟ୍ ପାଇଁ ଟିକେ ଫୁଟେଇ ନେବା, ଯେମିତି ଚିନି ଟିକେ ମେଲ୍ଟ ହେଇଯିବ। ମୁଁ ଏଠି 2 ମିନିଟ୍ ହେଲା ଆକୁ ଫୁଟେଇ ସାରିଲିଣି ଆଉ ଚିନି ଏଠି ମେଲ୍ଟ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଟିକେ ଥଣ୍ଡା ହେବା ପାଇଁ ରଖିବା। ଦେଖନ୍ତୁ, ଆଇସକ୍ରିମ୍ ପାଇଁ ଏଠି ଆମର ଏ ମିକ୍ସଚର ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଢାଳି ନେବା। ଏବେ ୟାକୁ 1-1.5 ମିନିଟ୍ ପାଇଁ ଟିକେ ଗ୍ରାଇଣ୍ଡ କରିନେବା। ଏ ଆଇସକ୍ରିମ୍ ମିକ୍ସଚରକୁ ମୁଁ ଏଠି 1 ମିନିଟ୍ ହେଲା ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ୟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରକୁ ଢାଳି ନେବା। ଏବେ ଏହି ଡବାକୁ କଭର କରି ଆମେ ଫ୍ରିଜରରେ 4-5 ଘଣ୍ଟା ପାଇଁ ରଖିଦେବା। ଏଠି 6ଟି ଓରିଓ ବିସ୍କୁଟ ନେଇଛି। ଏବେ ଓରିଓ ବିସ୍କୁଟକୁ ଫାଳ କରି ସେଥିରୁ ଆମେ କ୍ରିମ୍କୁ ଅଲଗା କରିନେବା। ଦେଖନ୍ତୁ, ମୁଁ ଏଠି ସବୁ କ୍ରିମ୍କୁ ଅଲଗା କରି ନେଇଛି। ଏବେ ଏହି ବିସ୍କୁଟ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି ଟିକେ ଭାଙ୍ଗି ନେବା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇ ଟିକେ ଗ୍ରାଇଣ୍ଡ କରି ନେବା। ଆଉ ଗ୍ରାଇଣ୍ଡ କଲାବେଳେ ପୁରା ପାଉଡର ପରି ଗ୍ରାଇଣ୍ଡ କରିବେନି, ଟିକେ ଖଣ୍ଡ ଖଣ୍ଡ ରହିଥିବ ସେମିତି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଓରିଓ ପାଉଡର ଏଠି ଆମର ରେଡି ହେଇଯାଇଛି। ଏବେ ୟାକୁ ଜାର୍ରୁ କାଢ଼ି ନେବା। ଆପଣ ଦେଖିପାରୁଥିବେ, ଓରିଓ ପାଉଡରକୁ ମୁଁ ପୁରା ପ୍ଲେନ୍ କରିନାହିଁ, ଟିକେ ଖଣ୍ଡ ଖଣ୍ଡ ରଖିଛି। 5 ଘଣ୍ଟା ପରେ ମୁଁ ଏ ଆଇସକ୍ରିମ୍ ଡବାଟିକୁ ଫ୍ରିଜରରୁ କାଢ଼ି ଆଣିଛି। ଆକୁ ଆମେ ଆଉ ଥରେ 1-2 ମିନିଟ୍ ପାଇଁ ଟିକେ ଗ୍ରାଇଣ୍ଡ କରିନେବା। ୟାକୁ ଗ୍ରାଇଣ୍ଡ କଲାବେଳେ ଓରିଓ ବିସ୍କୁଟରୁ ବାହାରିଥିବା କ୍ରିମ୍କୁ ପକାଇ ମଧ୍ୟ ଆପଣ ଗ୍ରାଇଣ୍ଡ କରିପାରିବେ। ଆଇସକ୍ରିମ୍ ମିକ୍ସଚରକୁ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ଏବେ ଏହି ମିକ୍ସଚରକୁ ସେଇ ସମାନ ଏୟାର ଟାଇଟ୍ କଣ୍ଟେନରକୁ ଢାଳିବା। ଏମିତି ଅଧା ଆଇସକ୍ରିମ୍ ମିକ୍ସଚରକୁ ଢାଳିଲା ପରେ ୟା ଉପରେ ଓରିଓ ଗୁଣ୍ଡକୁ ପକାଇବା।
ଓରିଓ ଗୁଣ୍ଡ ବି ଏଠି ଅଧା ପକେଇବେ, ଆଉ ଅଧା ଆମେ ପଛରେ ପକେଇବା। ଏମିତି ଏକ ଚାମଚର ତଳପଟ ସାହାଯ୍ୟରେ ଆକୁ ଥରେ ଗୋଳେଇ ନେବା। ୟା ଉପରେ ପୁଣି ଆଉ ଥରେ ବାକି ରହିଥିବା ଆଇସକ୍ରିମ ମିକ୍ସଚରକୁ ଢାଳିଦେବା। ବାକି ଥିବା ଅଧା ଓରିଓ ବିସ୍କୁଟ ଗୁଣ୍ଡକୁ ମଧ୍ୟ ଦେଇଦେବା। ଆଉ ଥରେ ସେମିତି ଚାମଚରେ ଆକୁ ଟିକେ ଗୋଳେଇ ନେବା। ଏବେ ଏହି ଡବା ଉପରେ ଗୋଟେ ପତଳା ପଲିଥିନ୍ ରଖି ତାର ଢାଙ୍କୁଣୀ ଦେଇଦେବା। ଆପଣ ଏଠି ଯେକୌଣସି ପତଳା ପଲିଥିନ୍କୁ ଡବା ସାଇଜ୍ର କାଟିକି ନେଇପାରିବେ। ଏହାଦ୍ୱାରା ୟାର ଟେକ୍ସଚର କ୍ରିମି ରହିବ ଆଉ ଏଇଟା ବରଫ ହେଇଯିବନି। ବରଫ ହେଇଗଲେ ଏଇଟା ଖାଇବାକୁ ବି ଭଲ ଲାଗିବନି। ଏବେ ଏହି ଡବାଟିକୁ ଆମେ 8ରୁ 10 ଘଣ୍ଟା ପାଇଁ ଫ୍ରିଜରରେ ରଖିଦେବା। 10 ଘଣ୍ଟା ପରେ ମୁଁ ଏ ଆଇସକ୍ରିମ୍ ଡବାଟିକୁ ଫ୍ରିଜରରୁ କାଢ଼ି ଆଣିଛି। ଏବେ ଆମେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ ୟାର ଟେକ୍ସଚର ବି ପୁରା କ୍ରିମି ଅଛି। ଏବେ ଆମର ଆଇସକ୍ରିମ୍ ଖାଇବା ପାଇଁ ରେଡି ହେଇଯାଇଛି। ଆପଣମାନେ ବି ଏହି ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।